ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ ନା ଡରି ଯାଉଛୁ? ତୁ ଭାବିଥିଲୁ ଏ ଅଜ୍ଞାତ ଅବସ୍ଥା ମୁଁ ଜାଣିପାରିବିନି ନା?
ମୁଁ ପଚାରୁଛି, ତମେ ଏଠିକି କାହିଁକି ଆସିଛ?
ଯୋଉ ଘିଅଟା ସିଧା ଆଙ୍ଗୁଳି ନ ବାହାରେ, ତାକୁ ଆଙ୍ଗୁଳି ବଙ୍କା କରି ବାହାର କର। ତୁ ଜାଣିଲୁ?
ହଁ, ବନ୍ଦ କର। ସେ କଥା ମୋର ଜାଣିବା ଦରକାର ନାହିଁ।
ଦରକାର ଅଛି ନା। ସେ ହୋଲି ଦିନ ତୋ କଥାକୁ ବିଶ୍ୱାସ କରି ମତେ ଅକ୍ଷାତ ଅବସ୍ଥା ଛାଡ଼ିଦେଲି ବୋଲି ତୁ ଶାଳୀ ମୋ ସହିତ ଲୁଚକାଳି ଖେଳ ଖେଳିଲୁ। ହେଲେ ଆଜି ମୁଁ ସବୁ ଶେଷ କରିଦେବି।
ଦେଖ।
ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଦେଖ।
ଯୋଉଟା ମତେ ଭଲରେ ମିଳେନି, ମୁଁ ତାକୁ ଜୋର କରି ଛଡ଼େଇ ଦିଏ। ଆବେ ଶାଳୀ, କହୁଛି।
ଦେଖ, ଭଲରେ କହୁଛି, ମତେ ଛାଡ଼ିଦିଅ। ତାହା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ସେ ସୁଯୋଗ ମଧ୍ୟ ମୁଁ ତତେ ଦେବିନି।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମୋ ହାତ।
ମନୁ ଦାଦାର ମନ ପୂରଣ ନ ହବା ପର୍ଯ୍ୟନ୍ତ ତୁ ମରିପାରିବୁନି ବେ ଶାଳୀ, ମରିପାରିବୁନି କହୁଛି। ଆବେ ଶାଳୀ।
ଭାଇ, ତୋର ସାହସ, ମୋ ଘରେ ପଶି ତୁ ମୋ ଭଉଣୀ ତୋର ଭାଇ।
ସେଇ ଭାଇ ଭଉଣୀର ଦିଲଟା ନ ଦେଇକି ଯେତେ ଶୀଘ୍ର ପାରୁଛୁ ମାତ୍ର ହଟିଯା କରୁଛି।
କଣ
ଧଇରେ ଧମକ ଦେ। କହିଲା କନା ମୋ ଭଉଣୀ। ମୁଁ ତତେ ପଚାରୁଛି, ସିଏ କଣ ତୋ ମା ପେଟର ଭଉଣୀ?
ମୋ ମା ପେଟର ଭଉଣୀ ନ ହେଇପାରେ, ହେଲେ ତୋର ସେ କିଏ?
ସିଏ ମୋର ବଇନା ଦିଆ ମାଇପ। ତା ସହିତ ମୋର ସମ୍ପର୍କ ଅଛି। ଏ ହାତରେ ମୁଠା ମୁଠା ଟଙ୍କା ତା ପାଇଁ ଆଉ ତା ଘର ପାଇଁ ଖର୍ଚ୍ଚ କରିଚାଲିଛି। ଶାଳୀ ନିଜର କାମ ହାସଲ ହେଇସାରିଲା ପରେ ମତେ ଠକି ଦେଇ ଆସି ଏଠି ଲୁଚିଛି।
ଭାଇ, ମତେ ବିଶ୍ୱାସ କର ଭାଇ, ସେ ଯାହା କହୁଛି ସବୁ ମିଛ। ତୁ ମତେ ବିଶ୍ୱାସ କର ଭାଇ।
ତୋର କିଛି କହିବା ଦରକାର ନାହିଁ ଭାଇ। ତୋତେ ଭଲରେ କହୁଛି, ଏଠୁ ଚାଲିଯା। ଏ ଯା ବେ। ସେ ମୋ ମା ପେଟର ଭଉଣୀ ହେଇପାରେ, ହେଲେ ତୋର ସେ କିଏ?
ସେ ଆଙ୍ଗୁଳିଟା ତଳ ଉପରେ ସ୍ୱରଟା ନରମ କରିଦେବ, କାରଣ ଏ ମନୁ ଦାଦା କାହାର ଗରମକୁ ସହିପାରେ ନା।
ଏ ଅମିତ ପଟେଲ ମଧ୍ୟ କାହାର ଗରମ ସହିପାରେ।
ଆଚ୍ଛା, ଏତେ ସାହସ ତୋର? ତୁ ଏ ମନୁ ଦାଦାକୁ ଚିହ୍ନିବି ରୋଗ ଡାକିବ ଯେ ବିଶ୍ୱାସ ତାପରେ ଅପରାଧ କରିବା ତାର ଜନ୍ମ ଅପରାଧ। ଆଉ ତୋରି ସାମ୍ନାରେ ଏଇଟାକୁ ମୁଁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯିବି, ତୁ ମୋର କଣ କରିବୁ?
ଭଲରେ କହୁଛି, ସେଇଠି ଅଛି ନା ସେଠି?
ଭଲରେ ଭଲରେ କହୁଛି, ମୋ ଆଗରୁ ହଟିଯା, ତା ନହେଲେ
କଣ କରିବ? ତା ନହେଲେ ତୁ କଣ କରିବୁ?
ଶଳାକୁ ଆଜି ହାଣିକି କିମ୍ବା ବନେଇଦେବି, କିମ୍ବା ହେଇଟା ବନେଇଦେବି।
ଭଲରେ ଭଲରେ କହୁଛି, ଚାଲି ଚାଲ।
ହେ ଭଗବାନ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ମନୁ, ତୁ ମୋ ଭାଇକି ଛାଡ଼ିଦେ, ଛାଡ଼ିଦେ ମୋ ଭାଇକି।
ନାଇଁ ବେଟା, ତମେ ଛାଡ଼ିଦିଅ। ଆଜି ମୁଁ ଏଟା ଉପଯୁକ୍ତ ଶିକ୍ଷା ଦେବି।
ହାରାମଜାଦା।
ଭାଇ, ତ ଭଲରେ ପଚାରି ଯା, ଯା ଯା ବେ। ତମେ ଯା ବେ।
ନାଇଁ, ଦେଖ, ମୁଁ ତମ ହାତ ଯୋଡୁଛି, ଦୟାକରି ତମେ ଏଠି ଚାଲିଯାଅ, ଚାଲିଯାଅ କହୁଛି।
ଠିକ ଅଛି, ତୋ କଥାକୁ ମୁଁ ସବୁବେଳେ ସମ୍ମାନ ଦେଇ ଆସୁଛି, ଆଜି ମଧ୍ୟ ଦଉଛି। ହେଲେ ଗଲା ପୂର୍ବରୁ ଗୋଟିଏ କଥା ଶୁଣି, ଭାଇର ମଙ୍ଗଳ ଚାହୁଁଛୁ ତ ଯେତେ ଶୀଘ୍ର ପାରୁଛୁ ମୋ ସାଥିରେ ଚାଲିଆ, ଆଉ ତାହା ନହେଲେ ଓଇ ଘରଟାକୁ ଶ୍ମଶାନ କରିଦେବି। ଶ୍ମଶାନ।